ବାତ୍ୟାର ଭୟ ଓଡ଼ିଶାରେ ନାହିଁ ସତ, କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଓଡ଼ିଶାରେ ହୋଇଛି, ଯେଉଁ ବାଦଲ ଫଟା ବର୍ଷା ହେଉଛି, ସତରେ ତାକୁ ଦେଖିଲେ ଭୟ ଲାଗୁଛି। କାରଣ ସାରା ଓଡ଼ିଶା ସାରା ବର୍ତ୍ତମାନ ଯେଉଁ ପାଗ ଦେଖାଯାଉଛି, ଖୁବ୍ ଭୟଙ୍କର ପାଗ ଦେଖାଯାଉଛି। ଯେତେବେଳେ ଆନ୍ଧ୍ରରେ ବାତ୍ୟା ମିଗଜୋମ୍ ତାର ପ୍ରଭାବ କମାଇଛି, ଠିକ୍ ସେତିକି ବେଳେ ତାର ପ୍ରଭାବରେ ଓଡ଼ିଶା ବି ଅନ୍ଧାରିଆ ଦିଶୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ବାତ୍ୟା ମିଗଜୋମ୍ ପ୍ରଭାବର ବର୍ଷା ପାଇଁ ଆଜି ଗଜପତି ଜିଲ୍ଲାର ସବୁ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଛୁଟି ଘୋଷଣା କରାଯାଇଛି। ବାତ୍ୟାର ଭୟ ନାହିଁ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି ସତ୍ୟବ୍ରତ ସାହୁ। କିନ୍ତୁ ଆନ୍ଧ୍ରରେ ସ୍ଥଳଭାଗ ଛୁଇଁଲା ପରେ ବାତ୍ୟା ଧୀରେ ଧୀରେ ଦୁର୍ବଳ ହୋଇଛି ସତ, କିନ୍ତୁ ଏହାର ପ୍ରଭାବ ଏବେ ଓଡ଼ିଶା ଉପରେ ପଡ଼ିଛି। ଓଡ଼ିଶାରେ ବାଦଲ ଫଟା ବର୍ଷା ହେଉଛି। ଦର୍ଶକ ବନ୍ଧୁ, ସେହିଭଳି ଆଜି 8 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବାତ୍ୟାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ମଧ୍ୟ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ବାଦଲ ଫଟା ବର୍ଷା ହେବ, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହେବା ସହ କେନ୍ଦ୍ରୀୟ ଆନ୍ଧ୍ର ଉପକୂଳରେ ଗଭୀର ଅବପାତରେ ପରିଣତ ହୋଇଛି ବାତ୍ୟା ମିଗଜୋମ୍। ଆଗାମୀ କିଛି ଘଣ୍ଟା ଭିତରେ ଏହା ଅବପାତର ରୂପ ନେବ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ଏପଟେ ବାତ୍ୟାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବାଦଲ ଫଟା ବର୍ଷା ହେଉଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହି 3 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମଧ୍ୟ ଏହି 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ବାଦଲ ଫଟା ବର୍ଷା ହେବ। ଆଉ ବର୍ଷାର ପ୍ରଭାବ ଆଗାମୀ 24 ଘଣ୍ଟା ଯାଏ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ସେହି 8 ଜିଲ୍ଲା, ଯେଉଁ 8 ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଠି କହି ରଖିବା ପାଇଁ ଚାହିଁବୁ, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ଆଉ ବାଦଲ ଫଟା ବର୍ଷା ହେବ। ସେହିପରି ସେମାନଙ୍କ ତୁଳନାରେ ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳରେ ଅପେକ୍ଷାକୃତ ଟିକେ କମ୍ ବର୍ଷା ହେବ, କିନ୍ତୁ ବର୍ଷା ହେବ, ପ୍ରବଳ ବର୍ଷା ହେବ, ବାଦଲ ଫଟା ବର୍ଷା ହେବ। କାରଣ ବାତ୍ୟା ମିଗଜୋମ୍ ଆନ୍ଧ୍ରରେ ଦୁର୍ବଳ ହେଉଛି ଆଉ ଏହାର ପ୍ରଭାବ ଓଡ଼ିଶା ଉପରେ ପଡୁଛି। Bureau report, Odisha Bhaskar.